ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଦେଖନ୍ତୁ। ବନ କର୍ମଚାରୀଙ୍କୁ ଗ୍ରାମବାସୀମାନେ ଘେରିଯାଇ ନିସ୍ତୁକ ପିଟୁଛନ୍ତି। ଇଏ ଘଟଣାଟି ହେଉଛି ମୟୁରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ବନାଞ୍ଚଳ ଅଧୀନରେ ଥିବା ଜୋକା ବିଟ୍ ଅନ୍ତର୍ଗତ ପାକଟିଆ ଜଙ୍ଗଲ ଭିତରର ଘଟଣା। ତେବେ ଯାହା ସୂଚନା ମିଳିଛି, ଜଙ୍ଗଲର କିଛି ଗଛକୁ କେହି କାଟି ପକାଇ ଦେଇଥିଲେ। ପରେ ଏ ସମ୍ପର୍କରେ ଖବର ପାଇ ଜୋକା ବିଟ୍ରେ କାର୍ଯ୍ୟରତ ବୁଧୁରାମ ସିଂ ନାମକ ଜଣେ ବନ କର୍ମଚାରୀ ସେଠାରେ ପହଞ୍ଚି ସେହି ଗଛଗୁଡ଼ିକୁ ଇଲେକ୍ଟ୍ରିକ୍ କରତରେ ଖଣ୍ଡ ଖଣ୍ଡ କରି କାଟୁଥିବା ବେଳେ ସ୍ଥାନୀୟ ଲୋକମାନେ ସେଠାରେ ଆସି ପହଞ୍ଚି ଯାଇଥିଲେ। ଆଉ କାହିଁକି ଗଛ କାଟୁଛ ବୋଲି କହିବାରୁ ବନ କର୍ମଚାରୀ ସେମାନଙ୍କୁ ଧମକ ଦେଇଥିଲେ। ତେଣୁ ଗ୍ରାମବାସୀମାନେ ବୁଝି ନେଇଥିଲେ ଯେ ହୁଏତ ସେହି ଗଛଗୁଡ଼ିକୁ ବନ କର୍ମଚାରୀ କାଟି ନେବାକୁ ଚେଷ୍ଟା କରୁଛନ୍ତି। ସେଇଥିପାଇଁ ଗ୍ରାମବାସୀମାନେ ବନ କର୍ମଚାରୀଙ୍କୁ ଘେରିଯାଇ ଟଣାଉଟରା ଓ ଧସ୍ତାଧସ୍ତି କରିଥିଲେ। ପରେ ଉଭୟଙ୍କ ମଧ୍ୟରେ ମାରପିଟ ମଧ୍ୟ ହୋଇଥିଲା। ତେବେ ଗ୍ରାମବାସୀମାନେ ଯେମିତି ଆକ୍ରମଣ କରିଥିଲେ, ସେମିତି ବନ କର୍ମଚାରୀମାନେ ମଧ୍ୟ ଗ୍ରାମବାସୀମାନଙ୍କୁ ସଠିକ୍ ନ ବୁଝାଇ ଯୁକ୍ତିତର୍କ କରିବା ସହିତ ପ୍ରତି ଆକ୍ରମଣ ମଧ୍ୟ କରିଥିଲେ, ଯାହାକୁ ନେଇ ବନ କର୍ମଚାରୀ ବୁଧୁରାମ ସିଂ କ'ଣ କହୁଛନ୍ତି ଶୁଣନ୍ତୁ।
ତେବେ ଗତକାଲି ଯେଉଁ ଗୋଟେ ଘଟଣା ଶୁଣିବାକୁ ମିଳୁଛି ଯେ ଆପଣଙ୍କ ଉପରେ ଆକ୍ରମଣ ହେଇଛି, ତେବେ କ'ଣ ହେଇଥିଲା ଘଟଣା?
ହଁ, ଆକ୍ରମଣ ହେଇଛି। ଆମେ ଖବର ପାଇକି ଯାଇଥିଲୁ ସେ ପାଟିଆ ପାଖାପାଖି କ'ଣ ସେ ବାରୁବେଡ଼ା ଲାୟନଡିହି, କ'ଣ ବାରୁବେଡ଼ା ଲାୟନଡିହି, କ'ଣ ଗୋଟେ ପାଉରା ଚୁଆ ନା କ'ଣ ଏମିତି ଗୋଟେ ଆଉ ଗୋଟେ ସାହିର ନାଁଟା କହିଲେ। ତ ସେଠିକି ଗଛ କଟା ହେଉଛି ବୋଲି ଖବର ପାଇଲା ପରେ ଆମେ ଯାଇଥିଲେ। ତ ସେଠି ପହଞ୍ଚିଲା ପରେ ଗଛ କଟା ହେଇଥିବାର ପାଇଲେ ଆମେ। ଶାଳ ଗଛ ଚାରିଟା ଖଣ୍ଡେ ପାଇଲା ଆଉ ଜାମୁ ଗଛ ଗୋଟେ କଟା ହେଇଛି। ତ ସେଠି ପହଞ୍ଚିଲା ବେଳକୁ ଲୋକ ବାକ ନଥିଲେ। ତ ଯଦି ଲୋକ ବାକ ନଥିଲେ, ମୁଁ ଫରେଷ୍ଟର ସାର୍ଙ୍କୁ ଜଣେଇକି ବି ଯାଇଥିଲି। ସେଠି ପହଞ୍ଚିଲା ପରେ ପୁଣି ସାର୍ଙ୍କୁ ଜଣେଇଲି। ଦେଇକି ସାର୍ ପଚାରିଲେ, ସେ କାଠ ଫାଠ ଆଣିହେବ? ହଁ, ଆଣିହେବ ମୁଁ କହିଲି। ଦେଇ ସେଇଠୁ କାଠ ଗୁଡ଼ା ଆମେ ଯେଉଁ ଗଛ କଟା ହେଇଥିଲା ସେଗୁଡ଼ା ମାପା ମାପି କଲେ। ମାପିଲା ପରେ ତାପରେ କଟର ଗୋଟେ ମଗେଇ ପଠେଇଲେ। ସେ କଟରରେ ସବୁ ଦୁଇଟା ଗୋଟେ ଗଛ ଖଣ୍ଡ ଆମେ ଦୁଇଟା ଗଛ କାଟିଥିଲେ, ଖଣ୍ଡ ଖଣ୍ଡ କରିଥିଲେ। ସେଇ ଖଣ୍ଡ ଖଣ୍ଡ କରୁଥିବା ସମୟରେ କିଛି ଲୋକ ଆସିଲେ, ଦେଇକି ଗଣ୍ଡଗୋଳ ଆରମ୍ଭ କଲେ। ସେ କଟର ମେସିନ୍ଟାକୁ ଛଡ଼େଇବା ପାଇଁ ଚେଷ୍ଟା କରିଥିଲେ। ସେ ଯେଉଁ ମାପେ ସିଜର ପ୍ରିପେୟାର କରିଥିଲେ, ସେଟା ସେଇ ଆମେ ସେଇଠି ଥିଲେ, ସେଇ କାଠ ଗଣ୍ଡି ଗୁଡ଼ା ଗଛ ଉପରେ ରଖା ହେଇଥିଲା ଗୋଟା, ସେଟାକୁ ଚିରି ମିରି ତାକୁ ଫୋପାଡ଼ି ଦେଲେ। ତ ତାହାରି ଭିତରେ ମେସିନ୍ଟାକୁ ନେବା ପାଇଁ ଟ୍ରାଏ କରୁଥିଲେ, ଛଡ଼େଇ ନେବା ପାଇଁ। ଆମେ ସବୁ ଲାଗିଲୁ ଆମର ପିଲାଗୁଡ଼ା, ତ ମେସିନ୍ଟା ଯାହା ବି ଛଡ଼େଇ ଆଣିଲେ। ଦେଖି ଆମର ବୋଲେରୋ ଗାଡ଼ି ପାଖକୁ ଆମେ ଆସିଲେ। ସେଇ ବୋଲେରୋ ଗାଡ଼ି ପାଖକୁ ସେ ଲୋକମାନେ ବି ଗଲେ। ସେଇଠି ଆମର ଆକ୍ଚୁଆଲି ବଡ଼ ଧରଣର ଗଣ୍ଡଗୋଳଟା ହେଲା। ସେଇଠି ଆମ ଉପରେ ଆଟାକ୍, ମୋ ଉପରେ ପର୍ଟିକୁଲାରଲି ଆଟାକ୍ କଲେ। ପ୍ରଥମେ ଗୋଟେ ଲୋକ, ସେ ଯେଉଁ ସୁବାସ ବୋଲି ଗୋଟେ ଲୋକଟା, ସିଏ ପୁରା ଗଳା ଚିପି ଧରିଲା। ସଫୋକେସନ୍ ହେଲା ପର୍ଯ୍ୟନ୍ତ ଫାଇନାଲି ଯେଉଁଟା କୁହନ୍ତି, ସେ ଲୋକଟା ବୋଧେ ପୁରା ମାନେ ଯଦି ଦୁର୍ବଳ ଲୋକ କିଛି ନ କରିଥାନ୍ତି, ତାଙ୍କ ପାଖରୁ ମୁଁ ରେସ୍କ୍ୟୁ କରିଥାନ୍ତି, ତାହେଲେ ସେ ମୁଁ ମୋର ଅନୁଭୂତି ଯେଉଁ ରେଟ୍ରେ ସେ ଚିପିଥିଲା, ମୁଁ ତା ପାଖରୁ ରେସ୍କ୍ୟୁ କରିପାରିନଥାନ୍ତି, ତାହେଲେ ଚିପିକି ମାରି ଦେଇଥାନ୍ତା। ତ ତାହାରି ଭିତରେ ସବୁ ତା ପାଖରୁ ରେସ୍କ୍ୟୁ କଲି, ଫିର୍ ବି ସିଏ ଲାଗି ରହିଲା। ସେ ଗଡ଼ ଫଡ଼ ଧବଡ଼ ଇଏ ମୋର ଚଷମା ଫସମା ଭାଙ୍ଗିଦେଲେ। ଏଗୁଡ଼ାରେ ବହୁତ ଇଞ୍ଜର୍ଡ ବି ହେଇଛି ମୁଁ ଏରକମ। ତାପରେ ଗଣ୍ଡଗୋଳ ସରିଲା ପରେ ପଳେଇଲେ। ତାପରେ ପୁଣି ମୁଁ ଫରେଷ୍ଟର ସାର୍ଙ୍କୁ ଜଣେଇଲି, ଏମିତି ଏମିତି ଘଟଣା ସବୁ, ଆଉ ଗାଡ଼ି ପଠାନ୍ତୁ। ଏଇ ଶ୍ୟାମସୁନ୍ଦରପୁର ଆମର ଆଉ ଗୋଟେ ଗାଡ଼ି ବି ଯାଇଥିଲା ଜଣେ। ପରେ ସେତେବେଳକୁ ଗଣ୍ଡଗୋଳ ସରିଯାଇଥିଲା, ଲୋକ ପାଖକୁ
ତେବେ ଏ ବାବଦରେ ଆପଣ ଥାନାରେ ଅଭିଯୋଗ କରିଛନ୍ତି କି?
ଥାନାରେ ଅଭିଯୋଗ ହେଇନି, ଏବେ ଅଭିଯୋଗ କରିବା ପାଇଁ ଯାଉଛୁ ଆମେ।
ଆପଣଙ୍କ ଉପରସ୍ଥ ଅଧିକାରୀଙ୍କୁ ଏ ବାବଦରେ ଜଣେଇଛନ୍ତି କି?
ଜଣେଇଥିଲି, ଫରେଷ୍ଟର ସାର୍ଙ୍କୁ ଜଣେଇଛି। ସିଏ ବି ମୋର ହାୟର ଅଥରିଟି ନା, ମୋର ଇମିଡ଼ିଏଟ୍ ହାୟର ଅଥରିଟି ହେଉଛନ୍ତି ଫରେଷ୍ଟର। ତାଙ୍କୁ ଜଣେଇକି ଯାଇଥିଲି, ପରେ ବି ଜଣେଇଛି।
ତେବେ ବର୍ତ୍ତମାନ ଆପଣଙ୍କ ଉପସ୍ଥ ଅଧିକାରୀ କୌଣସି ଷ୍ଟେପ୍ ନେଲେଣି କି?
ନାଇଁ, ହଁ, ନେଇଛନ୍ତି। ମୋତେ କହିଛନ୍ତି, ତୁ ଆଏ ଶୀଘ୍ର, ଇମିଡ଼ିଏଟଲି ପିଲାଙ୍କୁ ନେଇକି ଆଏ ଆଉ FIR ଦେ, ମୋତେ କହିଛନ୍ତି।
ତେବେ ଜଙ୍ଗଲକୁ ସୁରକ୍ଷା ଦେଉଥିବା କିଛି ବନ କର୍ମଚାରୀମାନେ ଜଙ୍ଗଲରୁ ଗଛ କାଟି ନେଇଥିବାର ପୂର୍ବରୁ ନଜିର ରହିଛି। ସେଇଥିପାଇଁ ଏହି ଘଟଣାରେ ହୁଏତ ବନ କର୍ମଚାରୀ ଗଛ କାଟୁଥିବାର ଭାବି ଗ୍ରାମବାସୀମାନେ ତାଙ୍କୁ ଘେରିଯାଇ ଏହାର ପ୍ରତିବାଦ କରିଥିଲେ, ଯାହାକୁ ନେଇ ବନ କର୍ମଚାରୀ ଓ ଗ୍ରାମବାସୀଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ପରେ ଉଭୟେ ଉଭୟଙ୍କୁ ଆକ୍ରମଣ କରିଥିଲେ। ତେବେ ତଦନ୍ତ ପରେ ଏହି ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ବନ ଅଧିକାରୀ କହିଛନ୍ତି।
ଦେଖନ୍ତୁ, ଗତକାଲି ଗୋଟେ ମେସେଜ ପାଇଥିଲୁ ଯେ ପାଟିଆ ଏରିଆରେ କିଛି ଗଛ କଟିଛି ବୋଲି। ଆକର୍ଡିଂଲି ଆମେ ସେ ଯେଉଁ ଲୋକାଲ ଫରେଷ୍ଟ ଗାର୍ଡ ବୁଧୁରାମ ସିଂ, ତାକୁ ଆମେ ପଠେଇଥିଲୁ ସେ ସାଇଟ୍କୁ। ସେ ଗଲାବେଳକୁ ଦୁଇ ତିନିଟା ଗଛ ଅଲରେଡ଼ି କାଟି ସାରିଥିଲେ। ଆଉ ସେମାନେ ତାକୁ ଆଣିବାକୁ ଚେଷ୍ଟା କରୁଥିବା ଭିତରେ ସେ ଗାଁ ଲୋକ ଆସିକି ଆଟାକ୍ କଲେ ଯେ ଆମେ ତାକୁ ଗଛ ଦବୁନି, ଇଏ କରିବୁନି। ତେଣୁ ସେ ତାଙ୍କ ଭିତରେ କ'ଣ ମାଡ଼ଗୋଳ ହେଇଛି, ପିଟାପିଟି କରିଛନ୍ତି।
ତାକୁ ନେଇକି ବର୍ତ୍ତମାନ କଣ ଆପଣ କିଛି ଅଭିଯୋଗ କଲେଣି ନା?
ନାଇଁ, ତାଙ୍କୁ ତ ଗତକାଲି ତ ହେଇପାରିନଥିଲା, ଯେହେତୁ ଆମେ ଲୋକ ଚିହ୍ନି ନଥିଲୁ। ଆଜି ସେ ତାକୁ ଆଇଡେଣ୍ଟିଫାଏ କରାହେଇଛି। ସେ ଗାର୍ଡ ବାବୁ ଆସିଛନ୍ତି, ସେ ମେଡିକାଲ ରିପୋର୍ଟ ନେଇକି ଆମେ ତାକୁ ଏଫଆଇଆର ଦେବୁ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।